ଭାଞ୍ଜି ଦେଖ ୟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ ପରୀକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକରି। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍ସ ଜୁଡ଼ିଛନ୍, ସମସ୍ତଙ୍କୁ ମୋର୍ ଦିଲ ସେ ଧନ୍ୟବାଦ। ଆଉ ଆଜ୍ ଦିନ ହେଲାନ ଶନିବାର, ତ ଏଇଟା ଟାଇମ୍ ହେଲାନ 3 ବାଜିଲାନ। ଆଉ ଦେଖୁନ୍, ଆଜ୍ଞା ବି ରେଡ଼ି ହଉଛନ୍ ଆଉ ମୁଇଁ ରେଡ଼ି ହେଇସାରିଲିନ। କେନ୍କେ ଯାଉଛୁ, କାହିଁ ଯାଉଛୁ, ସବୁକିଛି ମୁଇଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଭିଡ଼ିଓକେ ଜଡ଼ି ହେଇକି ଥାଉନ୍। ତ ଆଉ ଚାଲୁନ୍ ଫିର୍ ଯିମା ଇହାଦେ ଗାଁ। ତ ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯାଉଛୁ। କେନ୍ ଗାଁ ଯାଉଛୁ ଯେ ଦେଖୁନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ। ଆଉ ଆମେ ଏଇଟା ପହଞ୍ଚି ଆସିଲୁ, ତାର୍ମାନେ ସରି, ଏଇଟା ଆମେ ଅଧା ଦୂର ତକ୍ ହେଇଛୁ, ଯେନ୍ଟାକି ତାର୍ମାନେ ଚାରି ଛକ ପାର ହେଇଗଲୁନ। ଆଉ ପାଖର ରାସ୍ତା ଏ, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ସେଥିର୍ଲାଗି କିନି ଆମେ ଏଇଟା 3 ବଜେ ବାହାରଲୁ। ଟିକେ ବାଦଲ କରିଥିଲାନ, ତାର୍ମାନେ ପେନ୍ ବି ଟିପ୍ ଟିପ୍ ପେନ୍ ବି ବର୍ଷି ଆସିଥିଲାନ। ଆଉ ଏଇଟା ଆମେ ଘରୁ ବାହାରିଛୁ, ପାଖ ରାସ୍ତା ବୋଲିକରି ଆମେ ଜଲ୍ଦି ଏଇଟା ଗଲୁ। ଆଉ ଦେଖୁନ୍, ଅଧା ଦୂର ତକ୍ ତାର୍ମାନେ ଟିପ୍ ଟିପ୍ କରିଥିଲା ପେନ୍, ଆଉ ତାର୍ପରେ ଛାଡ଼ିଦେଲା ଫେର୍। ଆଉ ଏଇଟା ବି ନୂଆ, ସରି, ଡୁମେରପାଲି ଏଇଟା ଖେତ୍ ମାନେ, ତାର୍ମାନେ ଡୁମେରପାଲି ରାସ୍ତା ଆର ସାଇଡ଼୍ ଯେନ୍ ଗଲା, ସେଟା ଡୁମେରପାଲି ରାସ୍ତା, ଯେନ୍ଟାକି ଆମର ବିଜେପୁର ଏରିଆ ଯାଏସି। ଆଉ ଏଇଟା ହଉଛି ଖେତ୍ ମାନେ। ଦେଖୁନ୍, ଭିଉଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ, ସବୁ ଗ୍ରୀନ୍ କଲର୍ ଆଉ ବହୁତ ସାରା ଏନ୍ତା ତାର୍ମାନେ ନ୍ୟାଚୁରାଲ୍ ଜିନିଷ୍ ମାନକେ ଦେଖବାର୍ କେ କିନି ବହୁତ ଭଲ୍ ଲାଗ୍ସି ମନଟା। ଆଉ ଖୋଲା ପବନ ଗଛ ତଲେ ଯଦି କିନି ଘେ ଅଟକିବା ବୋଲେ କିନି ବହୁତ ବଢ଼ିଆ ଲାଗ୍ସି, କି କେନ୍ ଖେତ୍କେ ବୁଲି ଭଳିଆ ଲାଗ୍ସି। ତ ଗଛମାନଙ୍କୁ ଦେଖି ଦେଖି କରିକିନି ମୁଇଁ ପୁରା ବହୁତ ଖୁସି ଲାଗୁଥିଲା, କହି ନାଇଁ ପାରେ ଯେତେ ଖୁସି ଲାଗୁଥିଲା ଯେ। ଆଉ ମୋତେ କେନ୍ତା ଭଲ୍ ଲାଗ୍ସି ନା ଗଛ ଲତା ପବନ, ତାର୍ ମାନେ ନ୍ୟାଚୁରାଲ୍ ଜିନିଷ୍କେ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଫିର୍ ଆମେ ପାଖ୍କେ, ତାର୍ ମାନେ ପୁରା ଗାଁ ପାଖ୍କେ ପଲେଇ ଆସିଲୁ ଏବେ। ଆଉ ଏଇଟା ଦେଖୁନ୍, ପୁରା ଛେଲ୍ ମାନେ କେତେ ଯେ ଛେଲ୍ ଚରେଇ ଯାଉଥିଲେ ବୋଧେ ଏନ୍ତା ଲାଗୁଛେ। ଦେଖୁନ୍, ଛେଲ୍ ମାନେ କେତେ ଟିକେ। ଏଇଟା ପଲ୍ହା ମାନେ ଟୁଇଛନ୍, ଧାନ୍ ମାନେ ଯେନ୍ ଗଜେଇଥିଲେ କିନି, ଧାନ୍ ମାନେ କେତେ କେତେ ହେଇଗଲାନ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଟିକେ ପରେ ଆମେ ଘରକେ ବି ପହଞ୍ଚି ଆସ୍ମା। ଆଉ ଏଇଟା ତାକର୍ ବାରିଆଡ଼ ରାସ୍ତା। ଆମେ ତାକର୍ ତାର୍ ମାନେ ଘର୍ ସାମ୍ନାକୁ ଆଉ ଗୋଟେ ରାସ୍ତା ଅଛେ, ତ ସେଟାକେ ବହୁତ ଟିକେ ଟାଇମ୍ ଲାଗ୍ସି ଆଉ ଟିକେ ଆଗ୍କେ ଯିବାର୍କେ ପଡ଼୍ସି ଗାଁ ଭିତର ବାଟୁ। ତ ଏଇଟା ଫେର୍ ତାକର୍ ବାରିକୁତି ଏଇଟା ଫେର୍ ଗୋଟେ ବାଟଟେ ଅଛେ। ତ ଏଇଟା ତାକର୍ ବାରିଆଡ଼ର ବାଟନୁ ଆମେ ଯିମୁ ଘରକେ। ତ ଚାଲୁନ୍, ତାକର୍ ଘରର ଟିକେ କାଣା କାଣା ହେବା ଯେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, କେତେ ତାର୍ମାନେ କଞ୍ଚା ରାସ୍ତା ଆଉ ପୁରା ସ୍ଲୋରେ ଆମେ ଆସୁଥିଲୁ, ପୁରା ଛୋଟି ରାସ୍ତା ଏ ବୋଲେ କିନି, ତ ସେଥିର୍ ଲାଗି ଏଇଟା ଦେଖୁନ୍। ଆଉ ଏଇଟା ତାକର୍ ଘରକେ ଏଇଟା ପହଞ୍ଚି ଆସିଲୁ। ଏଇଟା ତାକର୍ ବାରିଆଡ଼ ରାସ୍ତା ଏ। ଆଉ ଏଇଟା ପହଞ୍ଚିଲୁ। ଆଉ ଏଇଟା ଫେର୍ ଦେଖୁନ୍, ଆମର ଏଇଟା କେତେ ଶୁଖିଯାଇଛି ଯେ। ଆଉ ଏନ ଭାଞ୍ଜିକିନି ଭିଡ଼ିଓ କରମି ବୋଲତେ ତାକର୍ ମୋବାଇଲରେ। ଘରକେ ପହଞ୍ଚିଲୁ, ନାସ୍ତା ଟିକେ କରି କରିକିନି ଫେର୍ ଏଇଟା ତାକର୍ ଏଇଟା ଫେର୍ ଦେଖୁନ୍, ତାକର୍ ମାମା ସାଙ୍ଗେ କିନି କଥାବାର୍ତ୍ତା ଲାଗଲୁ ଘରେ ସମସ୍ତଙ୍କର ସାଙ୍ଗେ। ଆଉ ତ ଭବାନୀ ନାଇଁ ଥାଇ, ତ ସେ ମିଟିଂ ଯାଇଥିଲା କିନ୍ତୁ ତାର ଭୁବନେଶ୍ୱରରେ କିନ ତାର କା ମିଟିଂ ଥିଲା, ତ ସେଥିର୍ଲାଗି ସେ ଭୁବନେଶ୍ୱର ଯାଇଥିଲା। ଆଉ ଘରେ ଖାଲି କିନି ତାମାନେ ଦୁଇ ଛୁଆ, ଭଞ୍ଜା ଭାଞ୍ଜି ଆଉ ରୀତା ଆଉ ତାକର୍ ଶାଶୁ ଥିଲେ, ଚାରିଜଣ। ତ ଭଞ୍ଜା ଫେର୍ ଏଇଟା ଟ୍ୟୁସନ୍ ଯାଇ ନାଇଁ ଯାଇଥାଇ, ତାହେଲେ ଆମେ ଗଲୁ କି ଟିକେ ପରେ ଫେର୍ ଗଲେ। ଆଉ ଏଇଟା ଦେଖୁନ୍, ରୀତାର ଶାଶୁ ମା ଆଉ ଭାଞ୍ଜି ବି କିନି ତାକର୍ ମାମାକୁ ବହୁତ ହଇରାଣ କରୁଥିଲେ। ଆଉ ସେ କିନି ତାକର୍ ଛୋଟ ଯେନ୍ ଚେୟାରଟେ ଅଛେ, ସେଥିରୁ ପଡ଼ିଗଲେ, ତ ସେଥିର୍ଲାଗି କିନି ଫେର୍ ସେ ଗେହ୍ଲେଇ ଯାଉଥିଲେ ତାକର୍ ମାନ। ଆଉ ଏଇଟା ଫିର୍ ତାକର୍ ଆଉ ଗୋଟିଏ ମଝିଆ ତାକର୍ କାକା ଘର। ତ ଏଇଟା ତାକର୍ ମାମା ସେ ବାରିଆଡ଼େ ଯାଇଥିଲେ ବେଲେ କିନି ମାନେ କଲିଂ ବେଲ୍ ହେଟା ବଜାମି କହୁଥିଲେ ଆଉ ମୋତେ ଉଚେଇ ନିଅ, ମୁଇଁ ଅନ୍ ଅଫ୍ କରମି ସୁଇଚ୍ ବୋଇଲେ ହେଟା ଦେଖୁନ୍। ଆଉ ଭାଞ୍ଜି ଫିର୍ ତାଙ୍କର ଘରକେ ପିଲାଟି ଆସିଲେ, ତ ସେମାନଙ୍କର ସାଙ୍ଗେ ସାଇକେଲ ବସବାର୍ ଲାଗି ସେ ପଲେଇ ଆସିଲେ। ସାଇକେଲ ବସମି ହେଟା କହୁଛନ୍, ସାଇକେଲ ଲାଗି ଜିଦ୍ କରୁଛନ୍। ଆଉ ଫିର୍ ତାଙ୍କର ହେନ କିନି ମୁନଗା ଗଛଟେ ଥିଲା, ତ ଶାଗ୍ ମାନେ କିନି ମତେ ମୁନଗା ଶାଗ୍ ବହୁତ ଭଲ୍ ଲାଗ୍ସି ଆଉ ଆମର୍ ବାବୁକେ ବି। ତ ସେଥିର୍ଲାଗି ମୁଇଁ ଫିର୍ କହିଲି କି ମୁନଗା ଶାଗ୍ ଗୁଡ଼ା ତୁଲି ଦିଅ ବୋଲିକରି। ତ ଦେଖୁନ୍, ବହୁତ ସାରା ମୁନଗା ଶାଗ୍ ଏଟା ତୁଲି ଦେଇଛନ୍।
ଏଇଟା କଅଁଲି ହେଇଛି, ସେ ଏଇଟା ଟିକେ କଅଁଲି।
ଆଉ ଏଇଟା କିନି ସେ ମଝିଆ ତାକର୍ କାକା ଘର୍, ଯେନ୍ଟାକି ତାର୍ମାନେ ରୀତାର କକା ଶ୍ୱଶୁର ଘର୍, ମଝିଆ ତାକର୍ କକା ଶ୍ୱଶୁର। ଏଇଟା ତାକର୍ ଘରକେ ଫିର୍ ଟିକେ ବୁଲି ଆସ୍ଲୁ। ଆଉ ଯେନ୍ ଏଇଟା କିନି ଆମର୍ ଗୁଟେ ଘରର୍ ଝିଅ, ତ ତାପରେ ବି ଡାଙ୍ଗ ଘରର୍ ଝିଅ, ତ ସେଥିର୍ଲାଗି ମୁଇଁ ନା କିନି ତାହାକୁ ନାନା କହେସି। ଆଉ ଏଇଟା ଫିର୍ ବୁଲି ଆସିଥିଲୁ, ତ ଭାବିଲି କି ଭିଡ଼ିଓଟା ବନାସି ବୋଲିକିରି। ଆଉ ଏଇଟା ଭାଞ୍ଜି କିନି ମୁହଁ ଲୁକଉଥିଲେ, ଦେଖୁନ୍, ଭିଡ଼ିଓ କି ନାଇଁ ଆସେ ବୋଲୁଥିଲେ। ପହିଲା ତ ଭିଡ଼ିଓ କର ବୋଇଲେ, ତାର୍ପରେ କିନି ଫିର୍ ନାଇଁ ବୋଇଲେ ଏଇଟା। ତ ମୁଇଁ କହୁଥିଲି, ଆମେ ତମ ଘରେ ଆଉ ନାଇଁ ରହୁଁ, ଆମେ ଯାଏସୁନ, ଆମ ନିନି ଏସ୍ତିତା ଏଇଥିଲେ କେନ୍ତା ଭିଡ଼ିଓ ବନାସି ଦେଖିଦି ତ ବୋଲିକି ଏଇଟା କହୁଥିଲି ବୋଇଲେ କିନି ଆଉ ଟିକେ ଟିକେ ଲାଜ ହଉଥିଲେ। ଏଇଟା ଦେଖୁନ୍ କେନ୍ତା କରୁଛନ୍ ଯେ। ତ ଇହାଦେ ଫିର୍ ଇନୁ ଆମେ ଘରକେ ଯିମୁ, ବାହାରି ଯିମୁ ନ ଇହାଦେ। ଆଉ ଏଟା ଶାଗ୍ ଆଉ ଲେମ୍ବୁ ତୁଲୁଥିଲେ, ତ ସେଥିର୍ଲାଗି ଟିକେ ଆମେ ଏଇଟା ଅଟକିଛୁ। ଏଇଟା ନାଇଁ ଲାଗିନି ଆଜ୍ଞା ଫିର୍ ବାହାରି କରିକିନି ବାଇକ୍ରେ ଥିଲେ ତାଲି। ତ ଏଇଟା ଶାଗ୍ ଆଉ ଲେମ୍ବୁ ନେବାର୍ ଲାଗି ଏଇଟା ଟିକେ ଅଟକିଥିଲି ଦେଖୁନ୍। ତ ସେଥି ଇନୁ ଫିର୍ ଯିମା ଇହାଦେ ଆମର୍ ଘରକେ। ଏଟା 5:30 ହେଲାନ, ଆଉ ଇହାଦେ ଆମେ ଏଟା ପହଞ୍ଚିଲୁ। ଆଉ ଇହାଦେ ଫିର୍ ମୁଇଁ କପଡ଼ା ଟିକେ ଚେଞ୍ଜ କରମି, ତାରପରେ ଫିର୍ ଖାଇବାଟା ବନାମି। ତ ଛୁଆମାନଙ୍କୁ ଟିକେ ଦେଖିମି, ପାଠ ପଢ଼ାପଢ଼ି ଟିକେ କରବି ଇହାଦେ। ଆଉ ଆମେ କିନି ଗଲୁ ଆଉ ପଲେଇ ଆସିଲୁ। ଆଉ କିନି ବୋଲେ କିନି ଆମେ ଯେନ୍ ଟାଇମ୍କେ ତାପରେ କିନି ହସ୍ପିଟାଲ ଥିଲା, ଆମେ ଦେଖିଯିମୁ ବୋଲି ଭାବୁଥିଲୁ, କିନ୍ତୁ ଦେଖି ଯାଇ ନାଇଁ ପାରିଲୁ। ତ ସେଥିର୍ଲାଗି କିନି ଫିର୍ ଆମେ ଘରକେ ଗଲୁ। ଆଉ ଛୁଆମାନଙ୍କୁ ନାଇଁ ନେଇ, ତ ସେଥିର୍ଲାଗି ଆମେ ନାଇଁ ରହିନୁ। ଆଉ ଛୁଆମାନେ ତ ଘରେ ପୁରା ବଦମାସ ହେଇଯାଏସନ୍ ଦୁଇ ଜଣ, ତ ସେଥିର୍ଲାଗି କିନି ନାଇଁ ରହିଲୁ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଯଦି ଭିଡ଼ିଓଟା ଭଲ ହେଲା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରବାକେ ଜମା ବି ନାଇଁ ଭୁଲବେ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।